ଯାଜପୁର ପୋଲିସ ପକ୍ଷରୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ କର୍ମଚାରୀ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଗଣଦୌଡ଼କୁ ଯାଜପୁର ଏସ୍ପି ଚରଣ ସିଂ ମୀନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଲୌହ ପୁରୁଷଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଲୌହପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଜନ୍ମ ସ୍ମୃତି ଅବସରରେ ରନ୍ ଫର୍ ୟୁନିଟି ଯାଜପୁର ଟାଉନରେ ଆୟୋଜନ କରାଯାଇଥିଲେ। ରନ୍ ଫର୍ ୟୁନିଟିର ମତଲବ ହେଲା ଯେଉଁ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ମେସେଜ ଥିଲା ଏକତା और ଅଖଣ୍ଡତାର, ତାକୁ ଆମେ ସର୍ବସାଧାରଣ ପର୍ଯ୍ୟନ୍ତ ପହଞ୍ଚାଇବାର ତାର ଉଦ୍ଦେଶ୍ୟ ଥିଲା। और ନିଶ୍ଚିତ ରୂପରେ ମୋତେ ବହୁତ ଖୁସି ଲାଗିଲା କି ଆଜି ଯାଜପୁର ଟାଉନର ଯୁବକମାନେ ବହୁତ ସଂଖ୍ୟାରେ ଏଠି ପାର୍ଟିସିପେଟ୍ କରିଥିଲେ। ସେ ମେସେଜକୁ ନିଶ୍ଚିତ ରୂପରୁ ଆମେ ଜନ ଜନ ପର୍ଯ୍ୟନ୍ତ ପହଞ୍ଚାଇବା ଆମେ ସକ୍ଷମ ହୋଇପାରିଛି।